ସାନ ଯାକୁ ନୂଆ ଜୀବନ ଦେବାକୁ ଯାଇ ଯକୃତ ଦାନ କରିଥିଲେ ବଡ଼ ଯା, କିନ୍ତୁ ବଡ଼ ଯାଙ୍କର এই ବଡ଼ ଅବଦାନ କାମରେ ଆସିଲା ନାହିଁ। ଖବର ହେଉଛି ସମ୍ବଲପୁର ଚିକିତ୍ସାଧୀନ ଅବସ୍ଥାରେ ସାନ ଯାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସଂକ୍ରମଣ ପାଇଁ ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅକାମୀ ହୋଇଯିବାରୁ ସାନ ଯା ଆଖି ବୁଜିଛନ୍ତି। ଗତ କିଛି ଦିନ ତଳେ ଏ ଖବର ସାମ୍ନାକୁ ଆସିଥିଲା କି ଦୁଇ ଯାଙ୍କର ନିଆରା ସମ୍ପର୍କରେ କାହାଣୀ ଚର୍ଚ୍ଚାରେ ରହିଥିଲା। ସମ୍ବଲପୁର ଝାଙ୍କରପାଲି ଗାଁର ଦୁଇ ଯା ପ୍ରତିମା ପ୍ରଧାନ ଓ ଉମାକାନ୍ତି ପ୍ରଧାନ। ସାନ ଯା ଉମାକାନ୍ତିଙ୍କର ଯକୃତରେ ସମସ୍ୟା ଥିବାରୁ ବଡ଼ ଯା ପ୍ରତିମା ନିଜର ଯକୃତର କିଛି ଅଂଶକୁ ଦାନ କରିଥିଲେ ସାନ ଯାଙ୍କୁ। କିନ୍ତୁ ଗତ ଜାନୁଆରୀ 24 ତାରିଖରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଏ ଅସ୍ତ୍ରୋପଚାର ହୋଇଥିଲା, ଯାହା ସଫଳ ହୋଇଥିବା ଡକ୍ଟର କହିଥିଲେ। କିନ୍ତୁ ଦେଖୁ ଦେଖୁ ଦୁଇ ଯାଙ୍କର ନିବିଡ଼ ସମ୍ପର୍କର କାହାଣୀ ସାରା ଓଡ଼ିଶାରେ ଖେଳି ଯାଇଥିଲା। କିଭଳି ସାନ ଯା ଉମାକାନ୍ତି ପାଇଁ ଦେବଦୂତ ସାଜିଥିଲେ ବଡ଼ ଯା ପ୍ରତିମା, ତାହା ଜାଣିବାକୁ ମିଳିଥିଲା। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ପ୍ରତିମାଙ୍କର ଏହି ଅବଦାନ କାମ ଦେଲା ନାହିଁ। 28 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ଉମାକାନ୍ତି ଆଖି ବୁଜିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ସାନ ଯାଙ୍କ ପାଇଁ ବଡ଼ ଯା ଦେଉ ଦାନ କରିଥିଲେ, ଯକୃତ ଦାନ କରିଥିଲେ, କିନ୍ତୁ ବଡ଼ କଥା ହେଲା କି ଉଭୟଙ୍କ ଯାଙ୍କର ଏଇ କାହାଣୀକୁ ନେଇକି, ନିବିଡ଼ତାକୁ ନେଇକି ସବୁଠି ବେଶ ଚର୍ଚ୍ଚା ହେଲା, କିନ୍ତୁ ବଡ଼ ଯାଙ୍କର ଏଇ ଦାନ କାମରେ ଆସିଲାନି।
ନିହାତି ପକ୍ଷେ ଦେଖନ୍ତୁ, ଯେତେବେଳେ ବଡ ଯା ନିଜ ସାନ ଯାକୁ ଝିଅ ଭାବିଥିଲେ, ଯେତେବେଳୁ ତାଙ୍କର ନିଜର ମା ନଥିଲା, ତାଙ୍କୁ ସେ ଛୁଆ ଢଙ୍ଗ ରଖିଥିଲେ, ତେଣୁକୁ ସେ ତାଙ୍କୁ ଦାନ କରିଥିଲେ। ଯେତେବେଳେ ଦାନ କରିଥିଲେ, ଘଟଣା ଓଡ଼ିଶା ଚର୍ଚ୍ଚା ଧରିଥିଲା। ଆପଣ ଦେଖିଥିବେ, ଭାଇ ଭାଇ ଭିତରେ ପଟୁନାହାନ୍ତି, ଯା ଯା ଭିତରେ ପଟୁନାହାନ୍ତି, କିନ୍ତୁ ଗୋଟେ ଯା ଅନ୍ୟ ଯାକୁ ନିଜର ଅଙ୍ଗ ଦାନ କରୁଛନ୍ତି, ଗୋଟେ ବଡ ଜିନିଷ ଥିଲା। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଲା, ଗତକାଲି ମଲ୍ଟି ଅର୍ଗାନ ଫେଲ ହେବାରୁ ସାନ ଯାଙ୍କ ମୃତ୍ୟୁବରଣ କରିଛି। ଆଉ ଆମ ପାଖରେ ଯାହା ସୂଚନା ରହିଛି ଯେ ତାଙ୍କ ମୃତଦେହକୁ ଧରିକିରି ତାଙ୍କର ଯୋଉ ପରିବାର ଲୋକ ଥିଲେ, ସେମାନେ ଅନ୍ the road ଅଛନ୍ତି। ଆଉ କିଛି ସମୟ ପରେ, ହୁଏତ 2-3 ଘଣ୍ଟା ପରେ କିମ୍ବା ସନ୍ଧ୍ୟା ସମୟରେ ସେ ଗାଁକୁ ପହଞ୍ଚିବେ। ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ। ସୁଶ୍ରୀ।
ନିହାତି ବିଷ୍ଣୁ, କିନ୍ତୁ ଯେତେବେଳେ ଡକ୍ଟର କହିଲେ କି ଅସ୍ତ୍ରୋପଚାର ସଫଳ ହେଇଛି, କିନ୍ତୁ ତାପରେ ହଠାତ୍ ଇନଫେକ୍ସନ ହେଲା ଏବଂ ସାନ ଯା ଚାଲିଗଲେ, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି? କୋଉଠି ଅସୁବିଧା ରହିଲା ଏବଂ କାହିଁକି ଅସ୍ତ୍ରୋପଚାର କାମ ଦେଲା ନାହିଁ, ଅସୁବିଧା କୋଉଠି ରହିଲା, ଏ ସମ୍ପର୍କରେ କିଛି କ୍ଲାରିଟି ମିଳୁଛି କି?
ଦେଖନ୍ତୁ, ଯେତେବେଳେ ଅସ୍ତ୍ରୋପଚାର ସଫଳ ହେଇଥିଲା, ସେତେବେଳେ ଡକ୍ଟର କହିଥିଲେ ଅସ୍ତ୍ରୋପଚାର ସଫଳ ଥିଲା। କିନ୍ତୁ ଯେହେତୁ ଆପଣ ଜାଣିଥିବେ, ଅଙ୍ଗଦାନ କଲା ପରେ ମେଡିକାଲରେ ବହୁତ ଦିନ ରହିବାକୁ ପଡେ, ଯେହେତୁ ତାଙ୍କର ବିଭିନ୍ନ ଟ୍ରିଟମେଣ୍ଟ ଥାଏ। ସେଇ ଟ୍ରିଟମେଣ୍ଟ ସମୟରେ ତାଙ୍କର ମଲ୍ଟି ଅର୍ଗାନ ଯୋଉ ଥିଲା, ଅନ୍ୟ ଅର୍ଗାନ ଗୁଡ଼ିକ ଫେଲ ହେଇଥିଲା ସଂକ୍ରମଣ ଯୋଗୁଁ, ଯାହାକୁ ଚେଷ୍ଟା କରାଯାଇଥିଲା। ଡକ୍ଟର ଯାହା ତାଙ୍କ ଘର ପରିବାର ଲୋକ ସୂଚନା ଦଉଛନ୍ତି, ସେ ଚେଷ୍ଟା କରାଯାଇଥିଲା ତାକୁ ସୁଧେଇବା ପାଇଁ, କିନ୍ତୁ ସୁଧେଇ ନଥିଲା। ଆଉ ଗତକାଲି ତାଙ୍କର ମୃତ୍ୟୁ ହେଇଥିଲା। ସୁଶ୍ରୀ।
ବିଷ୍ଣୁ, ଏମିତି ବହୁତ କମ୍ ଦେଖିବାକୁ ମିଳେ କି ଯାଟି ଆଉ ଗୋଟେ ଯା ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରିବା, ଏ ଖବର ବହୁତ କମ୍ ଦେଖିବାକୁ ମିଳେ, ହୁଏତ କ୍ୱଚିତ ଆମେ ଶୁଣୁଥିବା।
ନିହାତି ପକ୍ଷେ ଦେଖନ୍ତୁ, ଆମେ ଇଏ ଗୋଟେ ବହୁତ ବଡ ଉଦାହରଣ ସୃଷ୍ଟି କରୁଛି ଓଡ଼ିଶାରେ ଯେ ଯେତେବେଳେ ଯା ଯା ଭିତରେ ପଟୁନାହାନ୍ତି, ଭାଇ ଭାଇ ଭିତରେ ପଟୁନାହାନ୍ତି, ସେତେବେଳେ ଗୋଟେ ଯା ଅନ୍ୟ ଏକ ଯାକୁ ଅଙ୍ଗଦାନ କରୁଛନ୍ତି। ଏ ଗୋଟେ ବଡ ଜିନିଷ ସେତେବେଳେ ହେଇଥିଲା, ଚର୍ଚ୍ଚା ଜୋର ଧରିଥିଲା, ଲୋକମାନେ ପ୍ରଶଂସା କରିଥିଲେ ବଡ ଯାକୁ। ଆଉ ସେ ମଧ୍ୟ ଖୁସିରେ କହିଥିଲେ ଯେ ମୁଁ ମୋ ସାନ ଯାକୁ ଝିଅ ଭଳି ଦେଖେ, ତାର ଗୋଟେ ଛୋଟ ଛୁଆ ଅଛି, ଛୁଆଟି କିପରି ମାକୁ ନ ହରଉ, ତେଣୁକରି ସେ ଦାନ କରୁଥିଲେ ଅଙ୍ଗ। କିନ୍ତୁ ଦୁର୍ଭାଗ୍ୟ କଥା, ବିଧିର ବିଧାନ ଅଲଗା ଥିଲା, ଯାହା ଗତକାଲି ତାଙ୍କ ବଡ ଯାକ ଯୋଉ ଅବଦାନ ଥିଲା, ଯୋଉ ଉଦ୍ଦେଶ୍ୟ ସେ ଦେଇଥିଲେ, ହୁଏତ ତାଙ୍କ ଉଦ୍ଦେଶ୍ୟ ଯୋଉ ପୂରଣ ହେଇପାରିଲାନି, ଯାହାଫଳରେ ସାନ ଯାଙ୍କ ମୃତ୍ୟୁ ହେଇଛି। ଆଉ ଯୋଉ ଛୁଆକୁ ଦେଖିକି ସେ ଦେଇଥିଲେ ଯେ ଛୁଆଟି ଅନାଥ ହଉ ବୋଲିକି, ମା ସୁଖ ସେ ପାଉ ଛୁଆଟି, କେବଳ ବାପା ସୁଖ ପାଇଲେ ହବ ନାହିଁ, ତ ସେ ସୁଖଟି ସେ ଛୁଆ ବଞ୍ଚିଦେଲା ବୋଲି କୁହାଯାଇପାରେ। ସୁଶ୍ରୀ।
ବିଷ୍ଣୁ, ଏମିତି ଯେମିତି କହିଲେ କି କିଛି ତ ଅନୁଭବ କରିଥିବେ, କିନ୍ତୁ ଦୁଇ ଯାଙ୍କର ନିବିଡ଼ତା ଯୋଉ ସମ୍ପର୍କରେ ରହିଛି ତାକୁ ନେଇକି ଖୁବ୍ ଚର୍ଚ୍ଚା ବି କରାଯାଉଛି। ତଳ ଦିନରେ ଏ ଖବର ବେଶ ଚର୍ଚ୍ଚାରେ ରହିଥିଲା, କିନ୍ତୁ ପ୍ରତିକ୍ରିୟା କିଛି ମିଳିପାରୁଛି କି ବଡ଼ ଯାଙ୍କର, ଯୋଉଥିପାଇଁ ସାନ ଯା ପାଇଁ ସେ ଏତେ ବଡ଼ ସାକ୍ରିଫାଇସ୍ କଲେ, କିନ୍ତୁ ତା ସତ୍ତ୍ୱେ କାମ ଦେଲାନି ଭିନ୍ନ କଥା, କିନ୍ତୁ ଦୁଇ ଜଣଙ୍କ ସମ୍ପର୍କର ଏ ଯୋଉ ନିବିଡ଼ତା ଇଏ ଗୋଟେ ବଡ଼ ଉଦାହରଣ ରହିକି ରହିବ ସମସ୍ତଙ୍କ ପାଇଁ।
ନିହାତି ପ୍ରକାର ଦେଖନ୍ତୁ, ତାଙ୍କର ଯଦିଓ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, ଯେହେତୁ ସେ ମେଡିକାଲରୁ ଯଦିଓ ଡିସଚାର୍ଜ ହେଇଛନ୍ତି, ତାଙ୍କ ଯେହେତୁ ସାନ ଯା।
ମୃତ କରିଛନ୍ତି, ତାଙ୍କ ଶବକୁ ନେଇ ଯାଉଛନ୍ତି। ଆସିଲା ପରେ ହୁଏତ ତାଙ୍କ ପ୍ରତିକ୍ରିୟା ମିଳିପାରେ ଯେ ସେ କଣ କହିବା ପାଇଁ ଚାହୁଁଛି। ଯୋଉ ଉଦ୍ଦେଶ୍ୟ ଦେଇଥିଲେ, ଯୋଉ ମହାନ ଚିନ୍ତାଧାରା ସେ ଦେଇଥିଲେ, ସେ ଉଦ୍ଦେଶ୍ୟ ପୂରଣ ହେଇପାରିଲା, ସାନ ଯାଙ୍କ ମୃତ୍ୟୁ ହେଲା। ତ ସେ ଆସିଲା ପରେ ଜଣା ପଡିବ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କଣ ରହୁଛି। ଯେହେତୁ ସେମାନେ ଅନ୍ the road ରହିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ବିଶେଷ ପ୍ରତିକ୍ରିୟା ମିଳିପାରୁନାହିଁ। ସୁଶ୍ରୀ।
ଧନ୍ୟବାଦ ବିଷ୍ଣୁ, ଆମ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସାନ ଯାକୁ ଯକୃତ ଦାନ କରିଥିଲେ ବଡ଼ ଯା, କିନ୍ତୁ ଅପରେସନ ସଫଳ ହେଇଥିଲା ଯଦିଓ ପରବର୍ତ୍ତୀ ସମୟରେ ସଂକ୍ରମଣ ପାଇଁ ସାନ ଯାଙ୍କର ଜୀବନ ଚାଲିଯାଇଛି ଏବଂ ଦୁଇ ଯାଙ୍କ ଭିତରେ ଯେଉଁ ନିବିଡ଼ତା ଥିଲା ସମ୍ପର୍କର, ସେ ନିବିଡ଼ତାକୁ ନେଇକି ଆଜି ପୁରା ଓଡ଼ିଶାରେ ଚର୍ଚ୍ଚା କରାଯାଉଛି। ସାନ ଯାକୁ ବେଶ ଭଲ ପାଉଥିଲେ ବଡ଼ ଯା ଏବଂ ଏକ ନୂଆ ଜୀବନ କେମିତି ସାନ ଯାକୁ ଦିଆଯାଇପାରିବ, ସାନ ଯାର ଛୋଟ ପିଲା ରହିଛି, ତା ପରିବାର କେମିତି ବଞ୍ଚିବ, ତାକୁ ଚିନ୍ତା କରି ବଡ଼ ଯା ଏଭଳି କିଛି କରିଥିଲେ କି ଯକୃତ ଦାନ କରିଥିଲେ। କିନ୍ତୁ ବିଡ଼ମ୍ବନା କି ଚିକିତ୍ସାଧୀନ ଅବସ୍ଥାରେ ସାନ ଯାଙ୍କର ମୃତ୍ୟୁ ହୋଇଛି। ଯଦିଓ ଅସ୍ତ୍ରୋପଚାର ସଫଳ ଥିଲା, କିନ୍ତୁ ସଂକ୍ରମଣ ପାଇଁ ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅକାମୀ ହୋଇଯାଇଥିଲା, ଯେଉଁଥିପାଇଁ ଏଇ ବଡ଼ ଅବଦାନ ଯାଙ୍କର ସଫଳ ହୋଇପାରିଲା ନାହିଁ। ଗତ କିଛି ଦିନ ତଳେ ଏ ଖବର ସାମ୍ନାକୁ ଆସିଥିଲା କି ଦୁଇ ଯାଙ୍କର ଏଇ ନିଆରା କାହାଣୀ। ସମ୍ବଲପୁର ଝାଙ୍କରପାଲି ଗାଁର ଦୁଇ ଯା ପ୍ରତିମା ପ୍ରଧାନ ଓ ଉମାକାନ୍ତି ପ୍ରଧାନ। ସାନ ଯା ଉମାକାନ୍ତିଙ୍କର ଯକୃତରେ ସମସ୍ୟା ଥିବାରୁ ବଡ଼ ଯା ଦାନ କରିଥିଲେ, ଯକୃତ ପ୍ରତ୍ୟାରୋପଣ ହେଲା, କିନ୍ତୁ ତାପରେ ଏହା ସଫଳ ହୋଇପାରିନଥିଲା। କିଭଳି ସାନ ଯା ପାଇଁ ବଡ଼ ଯା ଦେବଦୂତ ସାଜିଥିଲେ ସେ ଖବର ସାମ୍ନାକୁ ଆସିଥିଲା ଏବଂ ବଡ଼ ଯା ଅନୁଭବ କରିଥିଲେ କି ସାନ ଯାଙ୍କର କୁନି ଝିଅଟିଏ ରହିଛି, କୁନି ପିଲାଟିଏ ରହିଛି ଏବଂ ସେ କେମିତି ଆଗକୁ ବଞ୍ଚିବ ତାକୁ ନେଇକି ଚିନ୍ତା କରି ବଡ଼ ଯା କିଛି ଏଭଳି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯଦିଓ ଅସ୍ତ୍ରୋପଚାର ସଫଳ ହେଲା, ହେଲେ ସଂକ୍ରମଣ କାରଣରୁ ସାନ ଯା ବଞ୍ଚି ପାରିଲେ ନାହିଁ। ସାନ ଯାକୁ ନୂଆ ଜୀବନ ଦେବାକୁ ଯକୃତ ଦାନ କରିଥିଲେ ବଡ଼ ଯା, ହେଲେ ବଡ଼ ଯାଙ୍କର ଅବଦାନ କାମରେ ଆସିଲା ନାହିଁ। ଚିକିତ୍ସାଧୀନ ଅବସ୍ଥାରେ ଆଜି ସାନ ଯା ଆଖି ବୁଜିଛନ୍ତି। ସଂକ୍ରମଣ ପାଇଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇଯାଇଥିବାରୁ ଏହା ସଫଳ ହୋଇପାରିନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଶାମି ସଲିମ। ଡକ୍ଟର ସଲିମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପ୍ରଥମେ ତ ଏମିତି ଖବର ବହୁତ କମ୍ ଶୁଣିବାକୁ ମିଳେ କି ସାନ ଯା ପାଇଁ ଜଣେ ବଡ଼ ଯା ଏତେ ବଡ଼ ସାକ୍ରିଫାଇସ୍ କରୁଛନ୍ତି, ଯକୃତ ଦାନ କରୁଛନ୍ତି। କିନ୍ତୁ ସାର୍, ଏ କ୍ଷେତ୍ରରେ ସଫଳ କାହିଁକି ହେଲାଣି? ଯୋଉଠି ଅସ୍ତ୍ରୋପଚାର ସଫଳ ହେଇଥିଲା ତାପରେ ବି କାହିଁକି ସାନ ଯାଙ୍କର ଜୀବନ ଚାଲିଗଲା? କୋଉ କୋଉ କ୍ଷେତ୍ରରେ ଏମିତି ହେଇପାରେ?
ଦେଖନ୍ତୁ, ଏଇ ପ୍ରଥମ କଥା ତାଙ୍କୁ ସାଲ୍ୟୁଟ ଦେବା କଥା, ଗୋଟେ ବେଟର ଲିଭର ଫାର୍ଷ୍ଟ। ସେକେଣ୍ଡ କଥା ହେଲା, ଯୋଉ ରିଗାର୍ଡିଂ ଫେଲିୟର କଥା କହୁଛନ୍ତି, ଫେଲିୟର ସବୁରେ ଅଛି ଆଜ୍ଞା। ସବୁ ଟ୍ରାନ୍ସପ୍ଲାଣ୍ଟରେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ହଉ, ଲିଭର ଟ୍ରାନ୍ସପ୍ଲାଣ୍ଟ ହଉ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହଉ, ଫେଲିୟର ଯେ କମନ ମାନେ ଫ୍ୟାକ୍ଟର। ଏମିତି ନାହିଁ ଯେ ବହୁତ ଫେଲିୟର ନାହିଁ। ନର୍ମାଲି କଣ ହୁଏ ନା, ଲିଭର ଟ୍ରାନ୍ସପ୍ଲାଣ୍ଟ ଯୋଉମାନେ ହୁଏ, ସେମାନେ ପ୍ରାୟ 80% ୱାନ୍ ଇୟର ଯାଏଁ ସର୍ଭାଇଭ କରନ୍ତି ନର୍ମାଲି।
ଆଜ୍ଞା।
କିନ୍ତୁ ତା ଭିତରେ ରିଜେକ୍ସନ ବି ଅଛି। ଯୋଉମାନଙ୍କର ଲିଭର ନେଇ ନପାରେ, ସପୋଜ ଲିଭର ବାକି ଲିଭର ଡ୍ୟାମେଜ ଥିବ, ବ୍ଲଡ ଟ୍ରାନ୍ସଫର ହେଇପାରୁନଥିବ। ତେଣୁ ବିଭିନ୍ନ ଫେଲିୟର ରେଟ୍ ବି ଆଜ୍ଞା 30% ରହୁଛି ଲିଭର ଟ୍ରାନ୍ସପ୍ଲାଣ୍ଟ ଇମିଡିଏଟ।
ଆଜ୍ଞା।
ତେଣୁ ମୋ ସାଙ୍ଗ ଗୋଟେ ଗୁଡଗାଁରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଆସିଲା, ଆସିଲା ପରେ ମାସେ ଭିତରେ ଏକ୍ସପାୟାର୍ଡ କରିଗଲା। ତେଣୁ ଲିଭର ଟ୍ରାନ୍ସପ୍ଲାଣ୍ଟର ଫେଲିୟର ସକ୍ସେସ ବି ଅଛି, ଫେଲିୟର ବି ଅଛି। ଯୋଉ ଲୋକଟା ନେଇଛି ଅର୍ଗାନ, ତା ବଡି ବି ସପୋର୍ଟ କରିବା ଦରକାର ତା ଅର୍ଗାନ ନେବାକୁ।
କୋଉ କ୍ଷେତ୍ରରେ ସାର୍ ଫେଲିୟର ବିଶେଷ କରି ହୁଏ?
ଯଦି ତା ବଡି ସପୋର୍ଟ ନ କଲା,
ସାର୍, କୋଉ କ୍ଷେତ୍ରରେ ବିଶେଷ ଫେଲିୟର ଆପଣ ଦେଖନ୍ତି?
ଫେଲିୟର ଦେଖେ। ଯଦି ରିସିପିଏଣ୍ଟ ମାନେ ଯିଏ ନଉଛି ଅର୍ଗାନ, ସେ ଆପଣ ଶୁଣିଥିବେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ବି ଡେଥ୍ ହେଲା, ସୁଷମା ସ୍ୱରାଜ ଡେଥ୍ କଲେ, ଆପଣ ବଡ ବଡ ଲିଡର ମାନେ ବି ଟ୍ରାନ୍ସପ୍ଲାଣ୍ଟ ପରେ ଡେଥ୍ କରିଛନ୍ତି ଆପଣ। ତେଣୁ ରିଜେକ୍ସନ ଡିପେଣ୍ଡ କରେ ବଡିର ଇମ୍ୟୁନ ସିଷ୍ଟମ ଉପରେ। ଯଦି ସେ ସପୋର୍ଟିଭ ନେଲା ନାହିଁ, ଭଗବାନ ଏମିତି ବଡି ବନେଇଛନ୍ତି, ଯଦି ଆମେ ଅର୍ଗାନ ଆଉ କାହାଠୁ ଆଣି ଲଗଉଛୁ, ଯଦି ୟା ବଡି ନେଲା ନାହିଁ, ତାହେଲେ ସେ କଣ କରିବ? ଅଲ୍ଟିମେଟଲି ବାକି ଯୋଉଟା ଫଙ୍କସନ କରୁଥିବ ସେ ବି ଖରାପ ହେଇଯିବ। ଏକ ଦ୍ୱିତୀୟ କଥା ହେଲା, ଯୋଉ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ ସମୟରେ ବି କମ୍ପ୍ଲିକେସନ ଅଛି, ସବୁ ଆନାସ୍ଥେସିଆ କମ୍ପ୍ଲିକେସନ, ଆପଣଙ୍କର ଅନ୍ୟ ଜିନିଷ ଟ୍ରାନ୍ସପ୍ଲାଣ୍ଟେସନ ବି ଅଛି, ଅନ୍ୟ ପ୍ରୋବ୍ଲେମ ବି ଅଛି, ଆନାସ୍ଥେସିଆ କମ୍ପ୍ଲିକେସନ, ରିଜେକ୍ସନ ବହୁତ ଥାଏ। ତେଣୁ ଯୋଉ ଦେଇଛନ୍ତି ଡୋନର ଆଉ ରିସିପିଏଣ୍ଟ ଗୁଡା ନର୍ମାଲି ବହୁତ ଫେଲିୟର ଥାଏ, 30-40% ଫେଲିୟର ଥାଏ ନର୍ମାଲି। ଆମେ ଥିଓରିଟିକାଲି ଲେଖାଯାଏ 30, କିନ୍ତୁ ନର୍ମାଲି 40-50% patient fail ହେଇଯାନ୍ତି ଟ୍ରାନ୍ସପ୍ଲାଣ୍ଟ, ଲିଭର ଟ୍ରାନ୍ସପ୍ଲାଣ୍ଟ।
ଆଜ୍ଞା।
ତେଣୁ ଯଦି ଡେଥ୍ କଲା, ସେଟା କିଛି ସରପ୍ରାଇଜ ହେବାର ନାହିଁ। ତା ବଡି ରିଜେକ୍ଟ କରିଗଲା, ତାର ଅଟୋ ଇମ୍ୟୁନ ସିଷ୍ଟମ ରିଜେକ୍ଟ କରିଗଲା।
ହଁ। ଆଜ୍ଞା, ନା ସେମିତି କିଛି ଅଛି ଡକ୍ଟର ସାମି ସଲିମ କି ଯଦି ପରିବାର ମଧ୍ୟରୁ କେହି ଦେଇଥାନ୍ତି, ପୂର୍ବରୁ ବ୍ୟାକଗ୍ରାଉଣ୍ଡ ଚେକ୍ କରିବା, କ'ଣ ମିଶୁଛି କ'ଣ ମିଶୁନାହିଁ, ତାକୁ ନେଇକି କିଛି କମ୍ପ୍ଲେକ୍ସିଟି ଥାଏ କି?
ନା, ଆପଣ ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ସବୁ ମିଶାଯାଏ। ଏମିତି ଟ୍ରାନ୍ସପ୍ଲାଣ୍ଟ କରାଯାଏ? ଆପଣ grouping, cross matching, genetic study ସବୁ କରାଯାଏ।
ହୁଁ। ଆଜ୍ଞା।
କଲା ପରେ ଏତେ ସ୍କ୍ରୁଟିନି କଲା ପରେ ଡିସାଇଡ କରାଯାଏ ହ୍ୱେଦର ସେ ଦେଇପାରିବ କି ନାହିଁ। ଯଦି ପୁରା କନଫର୍ମେସନ ହେଲା, ହଁ ୟାର ଫିଟ୍ ହେବ, ତାପରେ ହିଁ ଟ୍ରାନ୍ସପ୍ଲାଣ୍ଟ କରାଯାଏ। ଇଏ ଡିପେଣ୍ଡ କରେନି ଯେ ଆପଣ ଦେଖନ୍ତୁ କିଡନୀ ଟ୍ରାନ୍ସପ୍ଲାଣ୍ଟ କେତେ ଚୋରି ହେଇକି କିଡନୀ ଟ୍ରାନ୍ସପ୍ଲାଣ୍ଟ ହଉଥିଲା, ଲୋକ ବାହାରୁ ବି କିଡନୀ ବିକ୍ରି କରୁଥିଲେ, ପୁଣି ସେଗୁଡା ରିସିଭ କରୁଥିଲା ନା। ତେଣୁ ସେଇ କ୍ଷେତ୍ରରେ ଦେଖିବା, ଯଦି ତାର ସବୁ ମିଶିଯାଏ ତାହେଲେ ସେ କ୍ଷେତ୍ରରେ ଟ୍ରାନ୍ସପ୍ଲାଣ୍ଟ ସକ୍ସେସ ହୁଏ ନର୍ମାଲି।
ହୁଁ। ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସାମି ସଲିମ ଆମ ସହିତ ଯୋଡ଼ି ହେଇଥିଲେ, ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ। ଯେହେତୁ ସଂକ୍ରମଣ ଥିଲା, ଯଦି ଅସ୍ତ୍ରୋପଚାର ସଫଳ ହେଇଥିଲା, କିନ୍ତୁ ଇନଫେକ୍ସନ କାରଣରୁ ସାନ ଯା ଆଖି ବୁଜିଛନ୍ତି। ବଡ଼ ଯା ବଞ୍ଚେଇବାକୁ ଚେଷ୍ଟା କରିଥିଲେ ସାନ ଯାକୁ, କିନ୍ତୁ ସଫଳ ହେଇପାରିନି ସତ, ହେଲେ ଉଭୟଙ୍କର ଏ କାହାଣୀ ବା ସମ୍ପର୍କର ନିବିଡ଼ତାକୁ ନେଇକି ସବୁଠି ଚର୍ଚ୍ଚା କରାଯାଇଛି।